ଦୀର୍ଘ ବର୍ଷର ଅନ୍ତରରେ ସମାନ ରାଜନୈତିକ ପ୍ରସଙ୍ଗ ବା ମୁଦ୍ଦାକୁ ନେଇ ନୀତିଶ୍ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆସୁଛନ୍ତି। ଏଠି ଅନେକ ଚର୍ଚ୍ଚା ହେଉଛି 24 ନିର୍ବାଚନକୁ ନଜରରେ ରଖି। ବର୍ତ୍ତମାନର ଅପଡେଟ୍ କଣ, କେତେବେଳେ ଆସିବେ ଏବଂ ସ୍ୱାଗତ କରିବା ପାଇଁ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି ଏୟାରପୋର୍ଟ ପରିସରରେ?
ସ୍ନିଗ୍ଧା, ଯଦି ଦେଖିବା ବର୍ତ୍ତମାନର ଆମେ ଯାହା ସୂଚନା ମିଳିଛି ଯେ ନୀତିଶ୍ କୁମାର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ମଧ୍ୟରେ ତାଙ୍କ କାରକେଡ୍ ଏଠୁ ବାହାରିବ। ଏବଂ ଯାହା ଏଇ ଚିତ୍ର ଆପଣ ଦେଖିପାରୁଥିବେ ବିମାନ ବନ୍ଦରର ଚିତ୍ର, ନୀତିଶଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମନ୍ତ୍ରୀ ଅଶୋକ ପଣ୍ଡା ପହଞ୍ଚିଛନ୍ତି। ବିଜେଡିର ବରିଷ୍ଠ ବିଧାୟକ ତଥା ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏବଂ ଯାହା ସୂଚନା ମିଳୁଛି ଆଉ କିଛି ସମୟ ଭିତରେ ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ବିମାନ ବନ୍ଦର ଭିତରକୁ କାରକେଡର କିଛି ଗାଡ଼ି ବର୍ତ୍ତମାନ ପ୍ରବେଶ କରୁଛି ଏବଂ ହୁଏତ ଆଉ କିଛି ସମୟ ଭିତରେ ନୀତିଶ୍ କୁମାର ବାହାରିବେ। କିନ୍ତୁ ଯେଉଁଭଳି ଭାବରେ ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ନେଇ ଚାଲିଛି ଯେ ଗୋଟିଏ ତୃତୀୟ ସାମୁଖ୍ୟ ଗଠନ ପାଇଁ ନୀତିଶ୍ କୁମାର ଅଣ୍ଟା ଭିଡ଼ିଛନ୍ତି ଏବଂ ଦେଶରେ ସେଇ ତୃତୀୟ ସାମୁଖ୍ୟ ପାଇଁ ସେ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ସେଠାକାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସେଠାକାର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦକୁ ଭେଟୁଛନ୍ତି। ଏବଂ ସେହି କ୍ରମରେ ଆଜି ସେ ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନର ଇଏ ଚିତ୍ର, କାରକେଡ ବର୍ତ୍ତମାନ ବାହାରୁଛି, ବିମାନ ବନ୍ଦର ପରିସରରୁ ବାହାରୁଛି ଏବଂ ବାହାରକୁ ଆସୁଛି ଇଏ ଚିତ୍ର। ଏବଂ ଆମେ ଦେଖିପାରିବା ବର୍ତ୍ତମାନ ସ୍ୱାଗତ କରିବା ପାଇଁ ଯାଉଛନ୍ତି ଦେବୀ ମିଶ୍ର ଏବଂ ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ଯାଉଛନ୍ତି ନୀତିଶ୍ କୁମାରଙ୍କୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ବର୍ତ୍ତମାନର ଏଠିକାର ତାଜା ଚିତ୍ର ଏବଂ ନୀତିଶ୍ କୁମାର ବାହାରକୁ ଆସିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ହେଉଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ସ୍ନିଗ୍ଧା, ଇଏ ଏବଂ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାଗତ କରୁଛନ୍ତି, ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି, ସ୍ୱାଗତ କରୁଛନ୍ତି ନୀତିଶ୍ କୁମାରଙ୍କୁ। ଏବଂ ସେ ଦେଖନ୍ତୁ ଅନ୍ୟ ବର୍ତ୍ତମାନ ଆସୁଛନ୍ତି ଏବଂ ଏଇଠୁ ସିଧାସଳଖ ବୋଧହୁଏ ସେ ଷ୍ଟେଟ୍ ଗେଷ୍ଟ ହାଉସକୁ ଯାଇପାରନ୍ତି, କିନ୍ତୁ ହୁଏତ ବିଳମ୍ବ ଯୋଗୁଁ ଯେହେତୁ କାର୍ଯ୍ୟକ୍ରମ ଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ 12ଟାରେ ଭେଟିବାର ଥିଲା, ହୁଏତ ସିଧାସଳଖ ମଧ୍ୟ ନବୀନ ନିବାସ ଯିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଇଏ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ନୀତିଶ୍ କୁମାର ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି ଏବଂ ସେଠାକାର ରାଜନୈତିକ ଦଳ ସହିତ ଆଲୋଚନା କରୁଛନ୍ତି, ସେହି କ୍ରମରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କୁ ମଧ୍ୟ ଇଏ ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ ଆଲୋଚନା ହେଉଛି, ଥାର୍ଡ ଫ୍ରଣ୍ଟରେ ଯୋଗ ଦେବା ନେଇ ହୁଏତ ତାଙ୍କୁ ଏ ବିଷୟରେ ଆଲୋଚନା କରିପାରନ୍ତି। ଏବଂ କିନ୍ତୁ କଣ ରହିବ ନବୀନଙ୍କର ଆଭିମୁଖ୍ୟ, କଣ ରହିବ ତା ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଅନେକ ଥର ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ନୀତିଶ୍ କୁମାରଙ୍କର କାରକେଡ ବର୍ତ୍ତମାନ ବାହାରୁଛି ଏବଂ ସେ ବୋଧହୁଏ ରାଜ୍ୟ ଅତିଥି ଭବନ କିମ୍ବା ନବୀନ ନିବାସ କୋଉଠିକୁ ମଧ୍ୟ ଯାଇପାରନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ।